ଲୋନ ଦେବା ନାଁରେ ଠକେଇ। 5ଟି କିସ୍ତିରେ ଏଜେଣ୍ଟ ଆକାଉଣ୍ଟରୁ ଲୁଟି ନେଇଛନ୍ତି 36,000 ଟଙ୍କା। ଲୋନ ବାହାନାରେ ଫିଙ୍ଗର ପ୍ରିଣ୍ଟ ନେଇ ଆକାଉଣ୍ଟରୁ ଟଙ୍କା ଗାଏବ କରିଦେଉଛନ୍ତି ଏଜେଣ୍ଟ। ଭୁବନେଶ୍ବର ମଞ୍ଚେଶ୍ୱର ଭାରତ ଫାଇନାନ୍ସ ଏଜେଣ୍ଟ ସୂର୍ଯ୍ୟ ରଞ୍ଜନ ପଟନାୟକଙ୍କ ନାଁରେ ଆସିଛି ଏଭଳି ସାଙ୍ଘାତିକ ଅଭିଯୋଗ। ମହିଳାଙ୍କୁ ଲୋନ ପ୍ରଲୋଭନ ଦେଖାଇ ଅନେକ ଆକାଉଣ୍ଟରୁ ଗାଏବ କରିଛନ୍ତି ଟଙ୍କା। ଏନେ ମଞ୍ଚେଶ୍ୱର ଥାନାରେ ଏତଲା ଦାଏର ହୋଇଛି। ସୌମ୍ୟଙ୍କ ଘର ପୁରୁଣା ଭୁବନେଶ୍ୱର ଅଞ୍ଚଳରେ। ଗତ କିଛିଦିନ ତଳେ ଠକେଇ କଥାରେ ସେ ଲିଖିତ ଆକାରରେ ସ୍ୱୀକାର ମଧ୍ୟ କରିଥିଲେ। ଅଗଷ୍ଟ 5 ତାରିଖ ସୁଦ୍ଧା ସମସ୍ତ ଟଙ୍କା ଫେରାଇ ଦେବେ ବୋଲି ବି ପ୍ରତିଶ୍ରୁତି ଦେଇଥିଲେ। ହେଲେ 4000 ଟଙ୍କା ଫେରାଇ ଆଉ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ସାଇବର ସେଲ୍ର ଅଭିଯୋଗ ପରେ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି ଠକେଇର ଶିକାର ମହିଳା।
ସମୟରଞ୍ଜନ ପଟ୍ଟନାୟକ ସିଏ କହିଲା ଲୋନ, ପର୍ସନାଲ ଲୋନ ଦିଆହେବ। ପର୍ସନାଲ ଲୋନ ଦେବା ପାଇଁ ଲୋନ କ'ଣ ଦେବେ, ସେ ଆଧାର କାର୍ଡ଼ ସହିତ ଲିଙ୍କ ରଖିକି ମୋ ପଇସା ବି ସବୁ ଯାକ ଉଠେଇ ନେଲେ। ତାପରେ ଜନଲକ୍ଷ୍ମୀରୁ ମୋତେ ଫୋନ କଲା ଅଫିସରୁ, ତମ ଆକାଉଣ୍ଟରେ ପଇସା ନାହିଁ। ଥାନାରେ ଯାଇକି ଦେଇଛି କମ୍ପ୍ଲେନ। ଆଉ ଏଠି ଆସିକି ବ୍ୟାଙ୍କରେ ଗୋଟେ କମ୍ପ୍ଲେନ ଦେଇକି କମ୍ପ୍ଲେନ ଷ୍ଟାମ୍ପ ମାରିକି ଦେଲେ। ଥାନା ଗଲେ, ଥାନାର ଫାଇଭର ଡିସି ଅଫିସ ପଠେଇଦେଲେ, ସେଠିକି ବି ଯାଇଛି।